ଇସ୍ରୋକୁ_ବଡ଼_ଝଟକା। ସଙ୍କଟରେ ଭାରତର ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମ ନାଭିକ୍। ଅଚଳ ହୋଇଗଲା ପରମାଣୁ ଘଡ଼ି। ହଠାତ୍ କାମ କରିବା ବନ୍ଦ କରିଦେଇଥିଲା ଇଣ୍ଡିଆନ୍ ରିଜନାଲ ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମ 1Fର ଆଟମିକ୍ କ୍ଲକ୍। ଫଳରେ କେବଳ ତିନୋଟି ସାଟେଲାଇଟ୍ କକ୍ଷରେ ରହି ସ୍ଥାନ, ଦିଗ ଓ ସମୟ ସେବା ପ୍ରଦାନ କରୁଛନ୍ତି। ଭାରତର ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମ ନାଭିକ୍ର କାର୍ଯ୍ୟକ୍ଷମତା ବାଧାପ୍ରାପ୍ତ ହୋଇଛି। ସବୁଠୁ ବଡ଼ ଚିନ୍ତା ହେଉଛି, ଭାରତ ନିଜର ସୁରକ୍ଷା ଓ ରଣନୈତିକ ଉଦ୍ଦେଶ୍ୟ ନିମନ୍ତେ ଏହି ପ୍ରଣାଳୀର ଉପଯୋଗ କରିପାରିବ ନାହିଁ। ଇଣ୍ଡିଆନ୍ ରିଜନାଲ ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମ 1Fର atomic କ୍ଲକ୍ ବା ପରମାଣୁ ଘଡ଼ି ଚଳିତ ମାସ 10 ତାରିଖରେ ଅଚଳ ହୋଇଗଲା। ଇସ୍ରୋର ପୂର୍ବତନ ବୈଜ୍ଞାନିକ ଅନନ୍ୟା ରେ କହିଛନ୍ତି, ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମ ଠିକ୍ରେ କାମ କରିବା ପାଇଁ ଅତି କମ୍ରେ ଚାରି ସାଟେଲାଇଟ୍।